ପାର୍ଟି ଅଫିସକୁ କ୍ଲବ ଘର ବନାଇଥିଲେ, ପରଟା ଖାଇ ପାରିବା ପଣିଆ ଦେଖାଉଥିଲେ। ଏବେ କିନ୍ତୁ ସବୁ ବନ୍ଦ ହେବା ପରେ ବାଉଳି ହେଲେଣି। ପ୍ରଶାନ୍ତ ଜଗଦେବ ଓ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ଯୋଗ ଦେବା ପରେ ସଭିଏଁ ଆଶା କରୁଥିଲେ ପାର୍ଟି ମଜବୁତ ହେବ, ସଂଗଠନ ବଢ଼ିବ, ଅଧିକ ଆସନରେ ବିଜେପି ବିଜୟ ହେବ। କିନ୍ତୁ ସଂଗଠନ ବଢ଼ିବା ବଦଳରେ ବିଜେପି ନେତା ତାଙ୍କୁ ବିଦା କରିବାକୁ ଏକ ହେଲେଣି। ସେପଟେ ଲୋକେ ତଡ଼ିବା ପୂର୍ବରୁ ନିଜର ପାୱାର କମିବା ଦେଖି ନିଜ ଆଡ଼ୁ କୁଆଡ଼େ ଦଳ ଛାଡ଼ିବାକୁ ବସିଲେଣି ପ୍ରଦୀପ ପାଣିଗ୍ରାହୀ ଓ ପ୍ରଶାନ୍ତ ଜଗଦେବ। ହଁ ଆଜ୍ଞା, ଆମେ କହୁଛୁ ରାମ ମନ୍ଦିର ଛକ ନିକଟରେ ଥିବା ବିଜେପି କାର୍ଯ୍ୟାଳୟର କଥା। କିଛି ଦିନ ତଳେ ଏଠି ଭାରି ଅଡ଼ୁଆ ଅବସ୍ଥା ଦେଖାଯାଇଥିଲା। ପୁରୁଖା ନେତାଙ୍କୁ ଚୌକି ମିଳୁନଥିଲା। ତାର କାରଣ ହେଉଛି ପ୍ରଦୀପ ପାଣିଗ୍ରାହୀ ଚୌକିକୁ ଆବୋରି ବସୁଥିଲେ, ମନ ଇଚ୍ଛା ଗପୁଥିଲେ। ରାଜ୍ୟ ରାଜନୀତିରେ ସେ ଏୟା କରିଛନ୍ତି, ସେୟା କରିଛନ୍ତି ବୋଲି ନିର୍ଧୁମ ଗପୁଥିଲେ, ଯାହା ବିଜେପି ପୁରୁଖା ନେତାଙ୍କ ଦେହରେ ଯାଉନଥିଲା। ପଦ୍ମ ଦଳର ଜଣେ ନେତା ନିଜ ନାଁ ଗୋପନ ରଖି କହିଛନ୍ତି, ପ୍ରଦୀପ ପାଣିଗ୍ରାହୀଙ୍କ କୁଆଡ଼େ ସ୍କ୍ରୁ ଢିଲା ହୋଇଯାଇଛି। ସ୍ୱର୍ଗତ ଦାମ ରାଉତ ବିଜେଡି ଛାଡ଼ିବା ବେଳେ ଠିକ୍ ଏମିତି ଗପୁଥିଲେ। ସ୍ୱର୍ଗତ ପ୍ୟାରୀ ମହାପାତ୍ର ବିଜେଡିରୁ ବହିଷ୍କୃତ ହେବା ପରେ ସମାନ ଧରଣର ବୟାନ ଦେଉଥିଲେ। ନବୀନ ବିରୁଦ୍ଧରେ ବ୍ରହ୍ମାସ୍ତ୍ର ଛାଡ଼ିବେ ବୋଲି କହୁ ବୁଲୁଥିଲେ, ଯାହାପରେ ଫୁସୁକି ଯାଇଥିଲେ। ପ୍ରଦୀପଙ୍କ ଅବସ୍ଥା ଠିକ୍ ସେଇଆ। ସକାଳ 7ରୁ ରାତି 10 ଯାଏଁ ପାର୍ଟି ଅଫିସରେ ବସୁଥିଲେ, କହିଲେ ମଧ୍ୟ ଘରକୁ ଯାଉନଥିଲେ। ରାମ ମନ୍ଦିର ଜଳଖିଆ ଦୋକାନରେ ପରଟା ଡାଲମା ଖାଇ ସିକ୍ୟୁରିଟି ଠାରୁ ଅଧିକ ସମୟ ଗୁଲି ଗପ ମାରୁଥିଲେ, ଯାହାକୁ ନେଇ କ୍ଷୁବ୍ଧ ହେଉଥିଲେ ପୁରୁଖା ନେତା। ସେପଟେ ପ୍ରଶାନ୍ତ ଜଗଦେବଙ୍କୁ ନେଇ ମଧ୍ୟ ଅତିଷ୍ଠ ହୋଇଥିଲେ ନେତା। ସନ୍ଧ୍ୟା ହେଲେ ପାର୍ଟି ଅଫିସରେ ମହିଳା କର୍ମୀଙ୍କୁ ଡାକି ପକୁଡ଼ି ମୁଢ଼ି ଖାଉଥିଲେ। ସରକାରୀ ବାସଭବନ ପାଖରେ ଥିବାରୁ ବାରମ୍ବାର ଯା ଆସ କରୁଥିଲେ, ଅନ୍ଧାରରେ ଜାଗା ଖୋଜୁଥିଲେ। ହେଲେ ଏହି ଦବଙ୍ଗ ନେତା ଅନ୍ଧାରରେ କାହାକୁ କ'ଣ ଅଣ୍ଡାଳୁଛନ୍ତି, ତାହା ବିଜେପି ନେତା ବୁଝିପାରିବା ପରେ ଏବେ ତାଙ୍କୁ ପାର୍ଟି ଅଫିସରେ ପୁରାଇ ଦେଉନାହାନ୍ତି। ବିଜେପି ନେତାଙ୍କ କହିବା କଥା, ଏହି ଦୁଇ ନେତା ପାର୍ଟି ଅଫିସକୁ କ୍ଲବ ବନେଇ ସାରିଥିଲେ, ତୁରନ୍ତ ଏମାନଙ୍କୁ ପାର୍ଟି ଅଫିସକୁ ବାରଣ କରାଯାଉ ବୋଲି ଦାବି ହେଉଥିଲା। ଏପରି ଅବସ୍ଥାରେ ନେତୃତ୍ୱ ପ୍ରତି ବିମୁଖ ହୋଇପଡ଼ିଥିବା ପ୍ରଦୀପ ପାଣିଗ୍ରାହୀ ଓ ପ୍ରଶାନ୍ତ ଜଗଦେବ ଦଳ ଛାଡ଼ିବେ ବୋଲି ଚର୍ଚ୍ଚା ଜୋର ଧରିଛି। କେବଳ ପ୍ରଦୀପ ଓ ପ୍ରଶାନ୍ତ ନୁହେଁ, ତାହା ସହ ଆଉ କିଛି ଅସନ୍ତୁଷ୍ଟ ବିଧାୟକ ଓ ସାଂସଦ ଦଳ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି। ରିପୋର୍ଟ, ହ୍ୟାଙ୍ଗର ଷ୍ଟୋରି।